ନମସ୍କାର ସମସ୍ତଙ୍କୁ, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। Director of Elementary Education, Odisha, Bhubaneswar ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ସମସ୍ତ ଡିଓ ଏବଂ ବିଓଙ୍କ ନିକଟକୁ ପ୍ରେରଣ କରାଯାଇଛି। ଚାଲନ୍ତୁ, ସେହି ସମ୍ପର୍କରେ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି କେବଳ ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ପ୍ରାପ୍ତ କରନ୍ତୁ। ଦେଖନ୍ତୁ, ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ରାଜ୍ୟର ସମସ୍ତ ଡିଓ ଏବଂ ଡିପିସିକୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି "Regarding regularization of deputed elementary teachers at present working place within the district." ଯେଉଁ ନିୟମିତ ଶିକ୍ଷକମାନେ ବର୍ତ୍ତମାନ ଜିଲ୍ଲା ଭିତରେ ବା ଡେପୁଟେସନ୍ ହେଇଛନ୍ତି, ତାହା ବିଷୟରେ ଏକ ସମ୍ପୂର୍ଣ୍ଣ ସୂଚନା ଆସିଛି। I am directed to reference subject stated that Director Elementary Education Odisha please to regulation of the deputed elementary teachers at present working place within the district. ମନେ ରଖନ୍ତୁ, ଜିଲ୍ଲା ଭିତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଡେପୁଟେସନ୍ ହେଇଛି, ଯେଉଁ ଡେପୁଟେଡ୍ ସ୍କୁଲରେ ଅଛନ୍ତି, ବର୍ତ୍ତମାନ ସେଇ ଡେପୁଟେଡ୍ ସ୍କୁଲରେ ସେମାନଙ୍କର ନିୟମିତ କାର୍ଯ୍ୟ ପାଇଁ ଆଦେଶ ଦେବା ପାଇଁ ଗଣଶିକ୍ଷା ବିଭାଗ ଡିଓ ଏବଂ ବିଓଙ୍କ ନିକଟକୁ ଚିଠି ପ୍ରେରଣ କରିଛନ୍ତି। Therefore, I would request you to intimate steps for regulation of the said elementary teachers, those who are now working on deployment basic. ଯେଉଁମାନେ ଡେପ୍ଲୟମେଣ୍ଟ ବେସିକ୍ରେ ଅଛନ୍ତି, ସେମାନଙ୍କର ନିୟମିତ କରିବା ପାଇଁ ଚିଠି ଜାରି କରିଛନ୍ତି ଡିଓ ଏବଂ ଡିପିସିକୁ। Present working school intra district. ମନେ ରଖନ୍ତୁ, ଆପଣମାନେ ପୂର୍ବରୁ ଜାଣିଥିବେ, ଗଣଶିକ୍ଷା ବିଭାଗରେ ନିୟମ ନଥିଲେ ମଧ୍ୟ ଇଣ୍ଟର ଡିଷ୍ଟ୍ରିକ୍ଟ ବି ଡେପ୍ଲୟମେଣ୍ଟ ହେଇଛି। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଇଣ୍ଟର ଡିଷ୍ଟ୍ରିକ୍ଟ ଡେପ୍ଲୟମେଣ୍ଟ ଯେଉଁମାନେ ଟିଚର ପାଇଛନ୍ତି, ସେମାନଙ୍କର ଆପ୍ରୁଭାଲ୍ ଆପଣଙ୍କର DLTC, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି, ଆମର ଟ୍ରାନ୍ସଫର କମିଟି ଅଛି, ସେଥିରେ ଆପ୍ରୁଭାଲ୍ କରନ୍ତୁ and report compliance the director. Approval କରି ଡିରେକ୍ଟରଙ୍କୁ ଚିଠି ପ୍ରେରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମନେ ରଖନ୍ତୁ, ଯେଉଁମାନେ ବି ଜିଲ୍ଲା ଭିତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡେପୁଟେସନ୍ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସେଇ ଡେପ୍ଲୟମେଣ୍ଟ ସ୍କୁଲରେ ନିୟମିତ ପ୍ରକ୍ରିୟା ହେବ, ଯେଉଁଟାକି after approval DLTC, district level transfer committee approval କଲା ପରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଡେପ୍ଲୟମେଣ୍ଟ ଟିଚରମାନଙ୍କର ନିୟମିତ ହେବ। ଇଏ ହେଲା ଇଣ୍ଟର ଡିଷ୍ଟ୍ରିକ୍ଟ। ତ ଆଶା ରଖିବା, ଗଣଶିକ୍ଷା ବିଭାଗରେ କିଛି ଅସମ୍ଭବ ନୁହଁ, ରାତାରାତି କେଉଁ ଚିଠି ପରିବର୍ତ୍ତନ ହେଇଯିବ। ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଲାଗୁ ହେଇପାରେ, କାରଣ ଶିକ୍ଷା ବିଭାଗର ବିଚିତ୍ର ନୀତି। ଆମେ ଆଗରୁ ଏହା ଉପରେ ଏକ ଭିଡ଼ିଓ ଜାରି କରିଥିଲୁ। ଧନ୍ୟବାଦ, ନମସ୍କାର।